ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ପ୍ରଶାସନ ତରଫରୁ ଜୋରଦାର ପ୍ରୟାସ ଜାରି ରହିଛି। ପୂର୍ବରୁ ମନ୍ଦିର ବେଢ଼ା ପରିସରରେ ଥିବା ଭୋଗ ଦୋକାନ ସହ ବଜାର ଉପରେ ଥିବା କିଛି ଦୋକାନକୁ ଉଚ୍ଛେଦ କରାଯାଇଥିଲା। ଆଜି ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ଜାରି ରହିଛି। ଚାନ୍ଦବାଲି ତହସିଲଦାରଙ୍କ ନେତୃତ୍ୱରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରଣୀ ଚାରିପାଖରେ କିଛି ଜବରଦଖଲକାରୀକୁ ଉଚ୍ଛେଦ କରାଯାଇଛି। ସରକାରୀ ଜାଗାକୁ ଜବରଦଖଲ କରିକି ପକାଇଥିବା କିଛି ଗୁମୁଟି, ଆଗକୁ ବଢ଼ିଥିବା ଦୋକାନ ଘର, ତା ସହ ବିପଦପୂର୍ଣ୍ଣ ଭାବେ ଥିବା ପୁରାତନ ଶୌଚାଳୟକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଜଣେ ଏସ୍ଡିପିଓ, ଆଇଆଇସି, ଆରଡ଼ି ଫାଣ୍ଡି ଅଧିକାରୀ, ଚାନ୍ଦବାଲି ବିଡିଓ, ଆରଡ଼ି ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିଥିଲେ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆଗରୁ ଗୋଟେ ଥର ଭଙ୍ଗା ହେଇଥିଲା, ଆଉ କିଛି ବାକି ଥିଲା। ସେ ବାକି ପୋର୍ସନ୍ ଗୁଡ଼ାକ ଆଜି ଭଙ୍ଗା ହେଲା, ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଭଙ୍ଗା ହେଲା। ସବୁ ଉଠା ଉଚ୍ଛେଦ କରାହେଇଥିଲା। ଆଉ କିଛି ଲୋକ ଘର ଗୁଡ଼ାକ ସେ ଏକ୍ସଟେନସନ୍ କରିଥିଲେ, ଯେଉଁଟାକି ଅବଷ୍ଟ୍ରକ୍ସନ୍ କରୁଥିଲା ଯାତ୍ରା କି ଅନ୍ୟାନ୍ୟ ଫଙ୍କସନ୍ ପାଇଁ, ସେଗୁଡ଼ା ସବୁ ଆଜି ଭଙ୍ଗା ହେଇଗଲା।